ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ଆଜି ମୋର ବ୍ଲଗ୍ ମୋ ଦିଦି ଆଉ ଭାଇଙ୍କ ଆନିଭର୍ସରୀକୁ ନେଇକି। ସେମାନଙ୍କର ଆଜି ଆନିଭର୍ସରୀ, ତ ଆମେ ଆଜି ଆନିଭର୍ସରୀ କ'ଣ କ'ଣ କରିବୁ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫାର୍ଷ୍ଟ ମୁଁ ତାଙ୍କ ପାଇଁ ବାର୍ଥଡ଼େ କାର୍ଡ଼ ବନାଉଛି। ଏଇଟା ହେଉଛି ମୋର ହ୍ୟାଣ୍ଡମେଡ଼୍ କାର୍ଡ଼। ମୋତେ ଏତେ ଭଲ କାର୍ଡ଼ ବନେଇ ଆସେନି, ତଥାପି ମୁଁ ଟ୍ରାଏ କରିଛି। ଆପଣ ଏଇ ବ୍ଲଗ୍ଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆମେ କ'ଣ କ'ଣ ଆଜି ଦିନରେ କରିଛୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟରେ କ'ଣ ବନେଇଛି। ପୁରୀ, ଏଠି ମୁଁ ଆଣ ରଖିଛି ଆଉ ପୁର ରଖିଛି। ଏଠି ମୁଁ ବି ଚିତଉ ପିଠା କରୁଛି। ମୋତେ ଏତେ ବିଲେ ବି ଭଲ ଚିତଉ ଆସେନା, ଫିର୍ ବି ମୁଁ ଟ୍ରାଏ କରିଛି। ଦେଖନ୍ତୁ, ମୁଁ ଏଠି ମସଲା ବାଟି ଦେଇଛି ଆଉ ଏଇଠି ମଟର ଆଳୁ ସିଝେଇକି ରଖିଛି। ଏଇଠି ମୁଁ ମଟର ଆଳୁ ତରକାରୀ କରିବି। ଦେଖନ୍ତୁ, ଲଞ୍ଚରେ ମୁଁ କ'ଣ ବନେଇଛି। ଭାତ, ଡାଲି, ପନିର ଆଉ କୋବି ଛଣା, ପାମ୍ପଡ଼। ବେଶୀ କିଛି ବନେଇନି, କାରଣ ଆମର ଡିନର୍ ପାଇଁ ଯିବାର ଅଛି। ଆଇଦର ଡିନର୍ ପାଇଁ ଆମେ ଯିବୁ, ନହେଲେ ଆମକୁ ଆମେ ପାର୍ସଲ୍ ମଗେଇଦେବୁ ଘରକୁ। ତ ଏବେ ଆମେ ଯାଉଛୁ ଲଞ୍ଚ କରିଦେବୁ, ତାପରେ କେକ୍ ଅର୍ଡ଼ର ହେଇଛି, କେକ୍ ବି ଆସିଯିବ। ଦେଖନ୍ତୁ, ମୁଁ ପ୍ୟାରିସ୍ ବେକରୀରୁ କେକ୍ ମଗେଇଥିଲି, ମୋର କେକ୍ ଆସି ପହଞ୍ଚିଗଲାଣି। ଦେଖନ୍ତୁ, ମୁଁ ଗୁପଚୁପ୍ ବନେଇବି। ଗୁପଚୁପ୍ ଆଳୁ ପାଇଁ ମୁଁ ମଟର ଆଉ ବାଦାମ ବି ଛାଣିକି ରଖିଦେଇଛି। ଦେଖନ୍ତୁ, ଏଇଟା ମୁଁ କିଣା ଗୁପଚୁପରେ ବନେଇଛି, କାରଣ ମୋ ପାଖରେ ଏତେ ବି ଏବେ ଟାଇମ୍ ନାହିଁ, ଆଜି ତ ବହୁତ ବିଜି। ଏବେ ଦେଖନ୍ତୁ, ମୁଁ ଖଟା ପାଣି ପାଇଁ ତେନ୍ତୁଳିକୁ ବତୁରେଇକି ରଖିଦେଇଥିଲି। ଏବେ ମୁଁ ତାକୁ ଭଲ ଭାବରେ ଚକଟି ଦେବି ଆଉ ତା'ର ପାଣିକୁ ଛାଣିଦେବି, କାରଣ ତେନ୍ତୁଳି ଗୁଣ୍ଡ ଗୁଣ୍ଡ ବି ରହିଯାଇଥିବ, ସେଥିପାଇଁ ଛାଣିଦେଲି ତାକୁ। ଦେଖନ୍ତୁ, କଞ୍ଚା ଲଙ୍କା, ପୋଦିନା ପତ୍ର। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ମୁଁ ତା'ର ଏଇଟା ମିଶାଇଦେଲି ପାଣିରେ। ଏବେ ମୁଁ ଲେମ୍ବୁ ଚିପୁଡ଼ୁଛି। ଯଦି ଆପଣଙ୍କର ବେଶୀ ଖଟା ଦରକାର ତ ଲେମ୍ବୁ ଚିପୁଡ଼ନ୍ତୁ, ନହେଲେ ଆପଣ ଆପଣଙ୍କ ଅନୁସାରେ ଖଟା ରଖନ୍ତୁ। ଆପଣ ଦେଖିପାରୁଥିବେ, ମୋ ଖଟା ପାଣି ବି ପ୍ରସ୍ତୁତ ହେଇଗଲାଣି।
ଏବେ ମୁଁ ଆଳୁ ପ୍ରସ୍ତୁତ କଲି। ଦେଖନ୍ତୁ, ସେଥିରେ ମୁଁ ବାଦାମ, ପିଆଜ। ଏବେ ମୋର ଗୁପଚୁପ୍ ରେଡ଼ି ହେଇଯାଇଛି। ଏବେ ଆମେ ସମସ୍ତେ ଗୁପଚୁପ୍ ଖାଇବୁ ଆଉ ତାକୁ ଏନ୍ଜୟ ବି କରିବୁ। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ରେଡ଼ି ହେଇଗଲୁଣି। ଆମେ ଏବେ କେକ୍ କାଟିବୁ। ଦେଖନ୍ତୁ, ଏଇଠି ଦିଦି, ଭାଇ ବି ଏଇଠି ଫଟୋ ଉଠେଇବାରେ ବିଜି ଅଛନ୍ତି। ଦେଖନ୍ତୁ ସ୍ୱସ୍ତିକ କ'ଣ ହେଉଛି। ସ୍ୱସ୍ତିକ ବହୁତ ବଦମାସ ହେଉଛି। ସ୍ୱସ୍ତିକ ତା ଦିଦି ସହିତ କହୁଛି ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଣିଜୀ। ଦେଖିପାରୁଥିବେ, ସ୍ୱସ୍ତିକ ପୁରା ଖୁସି। ଏବେ ଚାଲନ୍ତୁ ଆମେ କିଛି ସମୟ ଫଟୋ ଉଠେଇବା, କିଛି ଫଟୋ ସୁଟ୍ କରିବା, ତାପରେ ଆମେ କେକ୍ କାଟିବା। ଆଉ ଆମର ଏଇ ପାର୍ଟି ଆମର କେବଳ ଘର ଭିତରେ, ତ ଆଉ ଆମେ କାହାକୁ ବି ଡାକିନୁ। ତେଣୁ ଆମେ କେବଳ ଫ୍ୟାମିଲି ଭିତରେ ହିଁ ଏଇ ପାର୍ଟି ସେଲିବ୍ରେଟ୍ କରୁଛୁ, ଆନିଭର୍ସରୀ। ଦେଖନ୍ତୁ, ସ୍ୱସ୍ତିକ ଯାଇକି ତାର ପୋଜ୍ ନେଇସାରିଲାଣି, ତା ଜେଜେଙ୍କ କୂଳରେ ବସିଛି ସେ। ଦେଖନ୍ତୁ, ଭାଇ, ଦିଦି, ବାବା, ମାମା, ଆରଭି ଆଉ ସ୍ୱସ୍ତିକ।
ମା, ତମେ ଠିଆ ହୁଅ।
Happy anniversary.
Happy anniversary.
ସେଦିନ ନୁନୁର ପାଟି ଫିଟୁ ନଥିଲା ନା ନୁନୁ? ସେଦିନ ତୋର ଜମା ପାଟି ଫିଟୁ ନଥିଲା।
ଏପଟେ ଏପଟେ ତୁ ଖା, ସେପଟେ ଦିଦି ଅଇଁଠା କରିଛି। ହଁ।
ନମସ୍କାର। ଆଜି ମୋ ପିଉର ଆନିଭର୍ସରୀ, ମାନେ ମୋ ମାମା ବାପାଙ୍କର ଆନିଭର୍ସରୀ। ତ ଆମେ କେକ୍ କାଟି ସାରିଲୁଣି ଆଉ ଖାଇ ବି ସାରିଲୁଣି। ଆଉ ଆମେ କିଛି ଖାଇବା ଅର୍ଡ଼ର କରିଥିଲୁ, ସେ ପହଞ୍ଚି ସାରିଲା। ତ ଏଣିକି ଆମେ ଫଟୋ ସବୁ ଉଠଉଛୁ।
ଦେଖନ୍ତୁ, ଆମର ଖାଇବା କିଛି ଆମେ ଅର୍ଡ଼ର କରିଥିଲୁ, ଆମେ ଯାଇପାରିଲୁନୁ ବାହାରକୁ। ତ ଏବେ ଆମର ଖାଇବା ବି ପହଞ୍ଚିଗଲାଣି, ତ ଆମେ ଏବେ ଆମର ଡିନର୍ କରିବୁ।
ଚିକେନ ଲେଗ୍ ପିସ୍ ହଉ ଖାଅ। ରାଗ ଚିକେନ ଲେଗ୍ ପିସ୍ ହଉ ଖାଅ।
ଭାଇ କୁଆଡ଼େ ଗଲେ?
ଲଙ୍କା, ହଁ, ଖାଇଦିଅ। ଦେଖନ୍ତୁ, ଆମେ ବି ସମସ୍ତେ ଡିନର୍ କରୁଛୁ। ଦେଖନ୍ତୁ, ପୁଣି ଆହୁରି କିଛି କିଛି ବଳିଲା ଆମର ମସରୁମ୍ ଆଉ ଚିଲି ବେବିକର୍ନ ଆଉ ପନିର ମସାଲା, ଏଇଟା ପନିର ଲଲିପପ୍। ଏବେ ଆମେ ଟିକେ ମିଠା ଖାଇବା। ଦେଖନ୍ତୁ, ଛେନାପୋଡ଼, ଦିଦି ଭାଇଙ୍କର ଟିକେ ଛେନାପୋଡ଼ ପସନ୍ଦ। ଆଉ ଏଇଟା ବି ଦେଖିପାରୁଥିବେ ପିଡ଼ା ମାନେ ସନ୍ଦେଶ। ତେଣୁ ଏବେ ଟିକେ ମିଠା ଖାଇଦେବା। ଏବେ ଦେଖନ୍ତୁ, ସ୍ୱସ୍ତିକର ଆଉ ଆର୍ବିଙ୍କର ସେମାନଙ୍କ ମାନେ ଡିନର୍ କରିସାରିକି ସେମାନଙ୍କର ଡ୍ୟାନ୍ସ ଚାଲିଛି ଏବେ। ଦେଖିପାରୁଥିବେ, ସେମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ଏ ଦୁଇ ଭାଇ ଭଉଣୀ ଭାଇ ଆଜି ରାତିରେ ଶୋଇବେନି। ଏବେ ରାତି 10ଟା ହେଲାଣି, ହେଲେ ବି ଆଜି ଭାଇ ଦୁଇ ଜଣଙ୍କୁ ନିଦ ନାହିଁ, ସେ ତାଙ୍କର ନାଚୁଛନ୍ତି। ଆଉ ତାଙ୍କର ନାଚିବା ପାଇଁ ଛାଡ଼ିଦେବା। ଏବେ ମୁଁ ମୋର କାମ କରିବି। ଆସନ୍ତୁ, ମୋର କ'ଣ କାମ କରିବି ଦେଖିବେ। ଦେଖନ୍ତୁ, ମୋର ମାନେ ଖାଇବା ସରିଗଲା। ତାପର କାମ କ'ଣ? ତାପର କାମ ହେଲା ବାସନ ମାଜିବା। ଅବଶ୍ୟ ବେଶୀ ବାସନ କରିନୁ, କାହିଁକିନା ଆମେ ପେପର୍ ପ୍ଲେଟ୍ରେ ଖାଇ ଦେଇଛୁ, ତ ବେଶୀ ବାସନ ନାହିଁ। ତଥାପି ଯେତିକି ବାସନ ଅଛି ତ ଆମକୁ ମାଜିବାକୁ ପଡ଼ିବ, କାରଣ ଏବେ କୋରୋନା ଟାଇମ୍। ତ ସେଇଥିପାଇଁ ଆମର କାମ କରିବାକୁ ଯିଏ ଆସୁଥିଲେ ତାଙ୍କୁ ବନ୍ଦ କରାହେଇଯାଇଛି, ସେ ଆସୁନାହାନ୍ତି। ତେଣୁ ଆମେ ନିଜେ ହିଁ ସବୁ କରୁଛୁ। ଏବେ ଦେଖନ୍ତୁ, ମୋର ତେବେ ବାସନ ମଜା ଚାଲିଛି। ବାସନ ମଜା ସରିଲେ କାମ ସରିଯିବ, ଆମେ ଯାଇକି ଶୋଇପଡ଼ିବୁ। ଦେଖନ୍ତୁ, ଏଠି ସ୍ୱସ୍ତିକ ବି ଠିଆ ହେଇକି ଚିଲଉଛି, କିନ୍ତୁ ଯେହେତୁ ମୁଁ ଫୋନ୍ଟା ରଖିଦେଇଛି ସାଇଡ଼୍ରେ, ତ ଦେଖେଇ ପାରୁନି। ସେ ସେଇଠି ଡ୍ୟାନ୍ସ ଛାଡ଼ିକି ଆସିକି ଏଇଠି ଚିଲଉଛି।
ବର୍ତ୍ତମାନ ରେଷ୍ଟ ନଉଛୁ। ମୁଁ ଗେଲି ଭାଉଜଟା ଛୁଆଟେ, କିନ୍ତୁ ଭାରି ଭଲ ପିଲାଟେ।
ହେଲା ଧୁମ ଧଡ଼କା କଣ କବିତା ଖାଇନି ମୁଁ
ଭାଇ, ଆଜି କ'ଣ କ'ଣ ସବୁ କଲ?
ମୁଁ କିଛି ନ କହି, ମତେ ନ କହିକି ଅନ୍ କରିଦେଲି ଭିଡ଼ିଓ, ମୁଁ କଣ କହିବି?
କ'ଣ କହୁନ ବୁଟୁ ଭାଇ, ପଡ଼ିବା ଆମେ ଦି ଜଣ। ହଁ, କହୁନ ଭାଇ, କ'ଣ କହୁନ, ଆଜି କ'ଣ?
ଆମେ ମାନେ ଆନିଭର୍ସରୀ ଏନ୍ଜୟ କଲୁ, କେକ୍ କଟିଂ କଲୁ, ବହୁତ ବହୁତ ବଢ଼ିଆ ବଢ଼ିଆ ଡିସେସ୍ ଖାଇଲୁ। ବର୍ତ୍ତମାନ ଟାଇମ୍ ଯାଇକି ଶୋଇବାକୁ, ଟିକେ ରିଲାକ୍ସ କରିବୁ, ଶୋଇବୁ। ଇଏ ଗେଲି ଭାଉଜ ଆମର ଆଜି ବହୁତ ଖାଇଛି, ତେଣୁ ତାକୁ ଅଧିକା ରେଷ୍ଟ ଦରକାର। So bye bye, good night. ଆପଣମାନେ ବ୍ଲଗ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ।
ପ୍ରେସ୍ କରନ୍ତୁ। ବାଏ।
ଏବେ ତ ଆମେ ଶୋଇବାକୁ ଯାଉଛୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ କରିବେ। ଧନ୍ୟବାଦ, ରହୁଛି, ନମସ୍କାର।